ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, 2021 ଆସୁଛି, କ'ଣ ଆମର ରହିବ, କ'ଣ ଖରାପ, କ'ଣ ଭଲ ବା କ'ଣ ଉପାୟ ଗୁଡ଼ିକ କଲେ ଯେଉଁଦ୍ୱାରା କି ଆମେ 2021କୁ ଭଲ ଭାବରେ କରିପାରିବା ବା ଖୁସିରେ ରହିପାରିବା। ତ ନିଶ୍ଚିତ ଆଜି ଆମେ ଅପଲୋଡ଼ କରିବା ପାଇଁ ଯାଉଛୁ ସିଂହ ରାଶିର ବ୍ୟକ୍ତିମାନଙ୍କର କ'ଣ ଉପାୟ କରିବା ଦରକାର, କେଉଁ ଭଗବାନଙ୍କୁ ପୂଜା କରିବା ଦରକାର ବା କ'ଣ କ'ଣ କରିବା ଦରକାର, ଯେଉଁଦ୍ୱାରା କି ଜୀବନ ସବୁବେଳେ ସୁଖ ଶାନ୍ତିରେ ରହିବେ। ପ୍ରଥମତଃ ମନେ ରଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ ଯଦି ଜୀବନର ସବୁବେଳେ ଉନ୍ନତି, ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ସବୁବେଳେ ଆପଣ ନିଜର ଆଧିପତ୍ୟ ଗୃହ ସ୍ୱାମୀକୁ ଷ୍ଟ୍ରଙ୍ଗ ରଖନ୍ତୁ। ଆପଣଙ୍କର ଆଧିପତ୍ୟ ଗୃହ ସ୍ୱାମୀ ହେଉଛନ୍ତି ସୂର୍ଯ୍ୟ ଗ୍ରହ। ତେଣୁ ସୂର୍ଯ୍ୟ ଦେବତାଙ୍କୁ ପୂଜା, ଭକ୍ତି, ଉପାସନା ଆଦି ଯଦି କରିବେ, ତାହେଲେ ଯାଇକି ଆପଣ ବହୁତ କିଛି ଜିନିଷ ଜୀବନର ଉନ୍ନତି, ସଫଳତା ପାଇଯିବେ। ତେଣୁ ଚେଷ୍ଟା କରନ୍ତୁ, ସୂର୍ଯ୍ୟ ଭଗବାନ ଲାଗି ରବିବାର ଦିନ ମଧ୍ୟ ଉପବାସ ରଖନ୍ତୁ ବା ଭଗବାନ ପାଇଁ ଫଳ ଖାଇ ରୁହନ୍ତୁ। ନିଶ୍ଚିତ ଆପଣଙ୍କୁ ବହୁତ କିଛି ଲାଭ ମିଳିବ। ତା ସହିତ ଆପଣଙ୍କର ସ୍ୱରୂପ ଯଦି ଆଲୋଚନା କରିବା, ସିଂହ ଭଳିଆ, ସିଂହର ଯେମିତି ରୂପ, ଠିକ୍ ସେମିତି ଆପଣଙ୍କର ରୂପ ଉଗ୍ର ରୂପ ଏବଂ କାହାରି ସହିତ ଆପଣ ଲାଗନ୍ତି ନାହିଁ। ଯଦି କୌଣସି ଲୋକ ଆପଣଙ୍କ ସହିତ ଲାଗେ, ଆପଣ ତାକୁ ଛାଡ଼ନ୍ତି ନାହିଁ। ତା ସହିତ ସିଂହ ରାଶିର ବ୍ୟକ୍ତିମାନଙ୍କର ଅନୁକୂଳ ନମ୍ବର ବା ଶୁଭ ନମ୍ବର, ଲକି ନମ୍ବର ହେଉଛି 1 ନମ୍ବର, 5 ନମ୍ବର, 9 ନମ୍ବର, 5 ନମ୍ବର ସହିତ ଯେମିତିକି 32, 10, 45, ଏଇସବୁ ଜିନିଷ ଯଦି ଆପଣ ନମ୍ବର ବ୍ୟବହାର କରିବେ, ଗାଡ଼ି ନମ୍ବର, ମୋବାଇଲ ନମ୍ବର ବା ଆପଣ କୌଣସି ଲଟେରୀ ଆଦିରେ ମଧ୍ୟ ଯଦି ଏଇ ନମ୍ବର ବ୍ୟବହାର କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପରିଣାମ ମଧ୍ୟ ମିଳିବ। ତା ସହିତ ମଧ୍ୟ ମିତ୍ର ରାଶି ଯଦି ଆମେ ଆଲୋଚନା କରିବା, ସିଂହ ରାଶିର ବ୍ୟକ୍ତିବିଶେଷ କେଉଁ ରାଶି ସହିତ ଆପଣଙ୍କର ଭଲ ପଟିବ ବା ଲଭ୍ ମ୍ୟାରେଜ୍ ଆପଣ କରିପାରିବେ ବା ବୈବାହିକ ଜୀବନ କେଉଁ ରାଶି ସହିତ ଆପଣଙ୍କର ଭଲ ରହିବ। ରାଶି ଗୁଡ଼ିକ ହେଉଛି ମିଥୁନ, କନ୍ୟା, ମେଷ ଏବଂ ଧନୁ। ଏହି ରାଶିଙ୍କ ସହିତ ଯଦି ଆପଣ ବନ୍ଧୁତ୍ୱ ବା ଲଭ୍ ଲାଇଫ୍ ବା ଆପଣ ଯଦି ମ୍ୟାରେଜ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ କିଛି ଭଲ ରହିବ। ସିଂହ ରାଶି ଅନୁସାରେ ଅନୁକୂଳ ରତ୍ନ ବା ଶୁଭ ରତ୍ନ ହେଉଛି ଆପଣଙ୍କ ପାଇଁ ମାଣିକ୍ୟ ଏବଂ ମୁଗା। ତେଣୁ ନିଶ୍ଚିତ 2021 ଆସିବା ପୂର୍ବରୁ ଆପଣ ଏହି ଷ୍ଟୋନ୍ ଗୁଡ଼ିକ ମଧ୍ୟ ଧାରଣ କରନ୍ତୁ। ଆପଣଙ୍କ ପଜିଟିଭ୍ ରହିବେ, ମାଇଣ୍ଡ ମଧ୍ୟ ଖୁସି ରହିବ, ମାଇଣ୍ଡ ମଧ୍ୟ କୁଲ୍ ରହିବ। ଚାହିଁଲେ ମଧ୍ୟ ଆମଠୁ ମଧ୍ୟ ଷ୍ଟୋନ୍ ନେଇପାରିବେ ବା ଆପଣ ଅନଲାଇନ୍ରୁ ମଧ୍ୟ ନେଇପାରିବେ। ସିଂହ ରାଶିର ଶୁଭ ରୁଦ୍ରାକ୍ଷ, କେଉଁ ରୁଦ୍ରାକ୍ଷ ଆପଣ ଧାରଣ କରିବା ଦରକାର, ଯେଉଁଦ୍ୱାରା କି ଆପଣଙ୍କୁ ଜୀବନର ବହୁତ କିଛି ଲାଭ ବା ବହୁତ କିଛି ଫଳ ପାଇବେ ଆପଣ? ଶୁଭ ରୁଦ୍ରାକ୍ଷ ହେଉଛି ଆପଣଙ୍କ ପାଇଁ ଏକମୁଖୀ ରୁଦ୍ରାକ୍ଷ। ତେଣୁ ଏକମୁଖୀ ରୁଦ୍ରାକ୍ଷ ଯଦି ଆପଣ ଧାରଣ କରିବେ ବା ପିନ୍ଧିବେ, ନିଶ୍ଚିତ ମଧ୍ୟ ଜୀବନର ଉନ୍ନତି, ସଫଳତା ମଧ୍ୟ ପାଇବେ। ଏବଂ ଚେଷ୍ଟା କରିବେ, ରୁଦ୍ରାକ୍ଷ ସବୁବେଳେ ପୁରୁଷମାନେ ହିଁ ପିନ୍ଧିବା ଦରକାର। ନାରୀମାନେ ରୁଦ୍ରାକ୍ଷ ନ ପିନ୍ଧିଲେ ହିଁ ଭଲ, କାରଣ ରୁଦ୍ରାକ୍ଷ ପୁରୁଷମାନେ ହିଁ ପିନ୍ଧନ୍ତି। ତେଣୁ ଚେଷ୍ଟା କରିବେ ଗୋଟେ ଏକମୁଖୀ ରୁଦ୍ରାକ୍ଷ ପିନ୍ଧନ୍ତୁ, ନିଶ୍ଚିତ ତାର ଲାଭ ପାଇବେ। ଆପଣଙ୍କ ପାଇଁ ଶୁଭ ଅନୁକୂଳ ରଙ୍ଗ, କେଉଁ ରଙ୍ଗ ଆପଣ ପିନ୍ଧିବା ଦରକାର ବା କେଉଁ ରଙ୍ଗ ଆପଣଙ୍କ ପାଇଁ ଶୁଭ? ଚମକିଲା ରଙ୍ଗ, ଧଳା ରଙ୍ଗ, ହଳଦିଆ ରଙ୍ଗ, ଏସବୁ ଜିନିଷ ମଧ୍ୟ ଆପଣଙ୍କ ପାଇଁ ବହୁତ ଶୁଭ। ତା ସହିତ ଲାଲ କଲର୍ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ ରହିବ ଶୁଭ। ତେଣୁ ଚେଷ୍ଟା କରନ୍ତୁ ଏହି କଲର୍ ଡ୍ରେସ୍, କପଡ଼ା, ରୁମାଲ, ଶାଢ଼ୀ, ସାର୍ଟ, ଟି ସାର୍ଟ ଏସବୁ ଜିନିଷ ମଧ୍ୟ ଆପଣ ପିନ୍ଧନ୍ତୁ, ନିଶ୍ଚିତ ଆପଣଙ୍କ ପାଇଁ ଶୁଭ ରହିବ। ଶୁଭ ଦିନ ଆପଣଙ୍କ ପାଇଁ ମନେ ରଖନ୍ତୁ ରବିବାର, ବୁଧବାର। ଏହି ଦୁଇଟି ବାର ଯେକୌଣସି କାମ କରିବେ, ନିଶ୍ଚିତ ଆପଣଙ୍କର ଫଳ ବହୁତ କିଛି ଶୁଭ ହେବ ଏବଂ ନିଶ୍ଚିତ ଏହି ଦିନ ମଧ୍ୟ ସଫଳତା ପାଇବେ। ଅନୁକୂଳ ଦେବତା, କେଉଁ ଭଗବାନଙ୍କୁ ପୂଜା ଆପଣ କରିବା ଦରକାର, ଯେଉଁଦ୍ୱାରା କି ଆପଣ ଜୀବନରେ ସଫଳତା, ଉନ୍ନତି, ସକ୍ସେସ୍ ପାଇବେ? ଦେବଦେବ ମହାଦେବଙ୍କୁ ପୂଜା ଅର୍ଚ୍ଚନା କରିବା, ପ୍ରତ୍ୟେକ ସୋମବାର ଶିବ ମନ୍ଦିର ଯାଆନ୍ତି, ତାହେଲେ ବହୁତ କିଛି ଲାଭ ଆପଣ ପାଇବେ। ଏବଂ ସୂର୍ଯ୍ୟ ଭଗବାନ, ଏହି ଦୁଇଟି ଭଗବାନଙ୍କୁ ଆପଣ ଷ୍ଟ୍ରଙ୍ଗ ରଖନ୍ତୁ, ପୂଜା କରନ୍ତୁ ବା ତାଙ୍କର ମନ୍ଦିର ଦର୍ଶନ କରନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କୁ ଲାଭ ମଧ୍ୟ ମିଳିବ।
ତା ସହିତ ଆପଣଙ୍କର ସକାରାତ୍ମକ ତତ୍ତ୍ୱ ହେଉଛି ଆପଣ ସବୁବେଳେ ଖୋଲା ଦିଲରେ ମଧ୍ୟ କାମ କରିଥାନ୍ତି ଏବଂ ଲୋକଙ୍କ ପ୍ରତି ଉଦାର ଆପଣ ରହିଥାନ୍ତି। ଯଦି କୌଣସି ଲୋକ ସାହାଯ୍ୟ ସହଯୋଗ ମାଗେ, ଆପଣ ତାକୁ ଦେଇଦିଅନ୍ତି ଏବଂ ଆପଣ ହୃଦୟ ମଧ୍ୟ ବହୁତ ଖୋଲା, ହୃଦୟ ମଧ୍ୟ ଭିତରେ କୌଣସି ଏମିତି ଦ୍ୱନ୍ଦ୍ୱ ନଥାଏ। ଶୁଭ ଦିଗ ଆପଣ ପାଇଁ ହେଉଛି ପୂର୍ବ ଦିଗ। ତେଣୁ ମନେ ରଖନ୍ତୁ, ଘରଠୁ ଆପଣ ପୂର୍ବ ଦିଗରେ ଯଦି ମ୍ୟାରେଜ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ଚାକିରି କରୁଛନ୍ତି ବା ଏହି ଦିଗ ଯାଇକି କେଉଁଠି ପଢ଼ାପଢ଼ି କରୁଛନ୍ତି, ତାହେଲେ ଆପଣଙ୍କୁ ଶୁଭତ୍ୱ ମଧ୍ୟ ମିଳିଥାଏ। ବା ମ୍ୟାରେଜ୍ ଯଦି ଆପଣ କରୁଛନ୍ତି ଘରରୁ ପୂର୍ବ ଦିଗରେ, ଆପଣଙ୍କୁ ମଧ୍ୟ ବହୁତ କିଛି ଲାଭ ମିଳିବ। ତେଣୁ 2021 ଆସିବା ପୂର୍ବରୁ ଆପଣ ଏହିସବୁ ଉପାୟ ଗୁଡ଼ିକ ଆସ୍ତେ ଆସ୍ତେ କରିନିଅନ୍ତୁ, ନିଶ୍ଚିତ ମଧ୍ୟ ଆପଣଙ୍କୁ ଫଳ ମିଳିବ। ଏବଂ ସବୁବେଳେ ଚେଷ୍ଟା କରିବେ, କର୍ମ ହିଁ ଭଗବାନ, ସବୁବେଳେ କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ, ନିଶ୍ଚିତ ସଫଳ ହେବେ। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ମଧ୍ୟ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।